ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଅନୁଗୁଳ ଜିଲ୍ଲାରେ ପହଞ୍ଚିଲେ ତଦନ୍ତକାରୀ ଟିମ୍। ବିବାଦ ଘେରରେ ଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିଟି ଗୋପବନ୍ଧୁ ପାର୍କରୁ ହଟାଇ ଦିଆଯାଇଛି। ଏକ ଉଚ୍ଚସ୍ତରୀୟ ଅଫିସର ଦଳ ଅନୁଗୁଳ ବାଜିରାଉତ ସ୍ଥିତ ଛାତ୍ରାବାସ ଆସିଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ କୃଷ୍ଣା ମହାନ୍ତିଙ୍କ ସହ ଆଲୋଚନା କରିଥିଲେ। ସେ କହିଛନ୍ତି ଯେ ପ୍ରତିମୂର୍ତ୍ତି ଗଢ଼ାଯାଉ ବୋଲି କୁହା ହୋଇନି, ଯଦି ଗଢ଼ା ହୋଇଛି ତାହେଲେ ସଠିକ ଭାବେ ଗଢ଼ାଯାଉ।
ଆମେ ତ ତାଙ୍କୁ ଦେଇଦେଇଛୁ ଆମର ଯାହା ଯାହା ଅଭାବ ରହିଛି, ଆଉ ସେ ତ କହୁଛନ୍ତି କରିବେ ଧୀରେ ଧୀରେ, କିନ୍ତୁ ସବୁ କଥା ତ ଏମିତି ହେଇଯାଏ ନାହିଁ। ସ୍ୱପ୍ନ ଯେ ସକାଳୁ ଉଠିଲା ବେଳକୁ ସେ ଗୋଟେ ଗପ ନାହିଁ ଯେ ସକାଳୁ ଯଦି ବଡ଼ ନ ହେଇଥିବୁ ତୋତେ ମାମୁଁ ଘର କଟୁରୀରେ ଚୁଟି ଦେବି, ମଣ୍ଡା ଗଛ ଲଗେଇ ଯେମିତି ସେମିତି ତ ହେବନି। ଧୀରେ ଧୀରେ ହେବ, ଗଛ ତା ଇଏରେ ବଢ଼ିବ, ପତ୍ର ଦେବ, ଫଳ ଦେବ, ତାପରେ ଦେବ।
ଏଇ ଯୋଉ କମିଟି ଆସିଲା, ଏଥିରେ ଆପଣ ଖୁସି ତ?
ହଁ, ଲାଗୁଛି ଆଶାର ସଞ୍ଚାର ହେଉଛି, ଆଶାର କିରଣ ଦେଖା।
ଗାନ୍ଧୀ ଭବନ ବଦଳରେ ଯୋଉ ଆପଣଙ୍କ ମ୍ୟୁଜିୟମକୁ ଅଣାଯାଇଥିଲା,
ଆପଣଙ୍କର ଏ ଯୋଉ ମୂର୍ତ୍ତିର ଯୋଉ ବିକୃତ କରାଗଲା, ଯୋଉ
ମୁଁ ସେଥିପାଇଁ କିଛି ମୋର କୌଣସି ଇଏ ନଥିଲା, ଖାଲି ବିକୃତ ମୂର୍ତ୍ତି ନ କରନ୍ତୁ, ଯଦି କରିଛନ୍ତି ତାହେଲେ ତାକୁ ଠିକ୍ ଭାବରେ କରନ୍ତୁ।
ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ ଦାସଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ବାଜିରାଉତ ସ୍ଥିତ ଛାତ୍ରାବାସ, ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ, ଗୋପବନ୍ଧୁ ପାର୍କ ଭଳି ଅନେକ ଜାଗା ପରିଦର୍ଶନ କରିଥିଲେ। ମହାପୁରୁଷମାନଙ୍କର ମୂର୍ତ୍ତିଗୁଡ଼ିକରେ ଯେଉଁ ସବୁ ତ୍ରୁଟି ରହିଛି ତାକୁ ସୁଧାରିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି।
କାହାର କାହାର ପ୍ରତିମୂର୍ତ୍ତି ନେବେ, ତାଙ୍କର ରେଜଲ୍ୟୁସନରେ ସେମାନେ ଗ୍ରହଣ କରିଛନ୍ତି। ଯଦି ଅନ୍ୟ କାହାର ଥିବ ମଧ୍ୟ ତାକୁ ଜିଲ୍ଲା ପ୍ରଶାସନ ତାକୁ ଗ୍ରହଣ କରିପାରିବେ। ଏଥିରେ ସରକାର ଖୁବ୍ ସ୍ପଷ୍ଟ ରଖିଛନ୍ତି ଯେ କୌଣସି ବି ବରପୁତ୍ର, ଯେଉଁମାନେ ଅନସଙ୍ଗ ହିରୋଜ୍ ଅଛନ୍ତି, ଯେଉଁମାନେ ଆଗରୁ ମଧ୍ୟ ଏଷ୍ଟାବ୍ଲିଶଡ ହିରୋଜ୍ ଅଛନ୍ତି ଆମର, ସମସ୍ତଙ୍କୁ ଏଥିରେ ସ୍ଥାନିତ କରାଯିବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ପଦକ୍ଷେପ ନେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନାଇଁ, ତ୍ରୁଟି ହେଇଥିଲା, ତ୍ରୁଟିକୁ ସୁଧାରିବା ପାଇଁ ଭଙ୍ଗାଯାଇଛି, ଭଙ୍ଗାଯାଇନି ତ ତାକୁ କେବଳ ରିପ୍ଲେସ୍ କରାଯାଇଛି ଏବଂ ଭଲ ଭାବରେ ପ୍ରତିମୂର୍ତ୍ତି ବସାଯିବ। ଆମେ ଯେତେବେଳେ ଦେଖୁଛେ ଗୋଟିଏ ଆମ ଘରେ ଆମେ ତିଆରି କରୁଛେ, ଯେତେବେଳେ ଗୋଟେ କେଉଁଠି ଗୋଟେ ଖରାପ ହେଇଯାଉଛି, ଭୁଲ ହେଇଯାଉଛି, ତାକୁ ତ ଆମେ ସୁଧାରୁଛେ, ସେମିତି ଏଟାକୁ ସୁଧାରିଯିବ।
ସାର୍, ଗୋପବନ୍ଧୁ ପାର୍କରେ ହେବ ନା ଆଉ କେଉଁ ଜାଗାରେ ହେବ?
ଆମେ ଗୋପବନ୍ଧୁ ପାର୍କ ବି ଦେଖିବୁ, ଆଉ କେଉଁଠି କେଉଁଠି ସମ୍ଭାବ୍ୟ ସ୍ଥାନ ମଧ୍ୟ ଅଛି ଦେଖିବୁ। ସବୁଗୁଡ଼ିକୁ ଦେଖିଲା ପରେ ଯେଉଁଠି ସର୍ବୋତ୍କୃଷ୍ଟ ବୋଲି ଆମେ ମନେ କରିବୁ, ସେଇଠି କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁମୋଦନ ପ୍ରସ୍ତାବ ଦେବୁ।
ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିକି ସ୍ଥାପନ କରିବା ପୂର୍ବରୁ ଗୋଟେ କମିଟି ଗଠନ କରାଯାଏ।
ନିଶ୍ଚିତ ଭାବରେ ଆମେ ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ସେ ପରାମର୍ଶ ଦେଇଛୁ। ଆଜି ମଧ୍ୟ ଏଠୁ ମୁଁ ଫେରିଲା ପରେ ମୁଁ ରାଜ୍ୟ ସରକାରଙ୍କୁ ମୋର ପ୍ରସ୍ତାବ ରଖିବି, ଓଡ଼ିଶାର କୌଣସି ବି ପ୍ରାନ୍ତରେ କୌଣସି ପ୍ରତିମୂର୍ତ୍ତି କୌଣସି ମହାପୁରୁଷଙ୍କର ଯେତେବେଳେ ବସୁଛି, ସେମାନେ ତାଙ୍କର ଦାୟାଦମାନଙ୍କ ସହିତ ଆଲୋଚନା କରି ହେଉ କିମ୍ବା ତାଙ୍କର ସ୍ମୃତି ସଂସଦ ହେଉ, ତାଙ୍କର ପୂଜ୍ୟ ପୂଜା କମିଟି ହେଉ, ବିଭିନ୍ନ କମିଟି ସବୁବେଳେ ତାଙ୍କର ଥାଆନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ପରିଶେଷରେ ସଂସ୍କୃତି ବିଭାଗର ଅନୁମୋଦନ ନେଇକରି ବସାଇବେ। ଏବଂ ଆମେ ମଧ୍ୟ ବିଭିନ୍ନ ଜାଗାରେ ନିର୍ଦ୍ଦେଶ ଆଗରୁ ଦେଇଛୁ ଯେ ଜିଲ୍ଲା ଭିତରେ ଯେଉଁ ଯେଉଁ ଜାଗାରେ ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ରହିଛି, ସେଗୁଡ଼ିକୁ ବିଭିନ୍ନ ଅକେଜନରେ, ଯେଉଁଗୁଡ଼ିକ ଜାତୀୟ ଦିବସ ରହିଛି, ଉତ୍କଳ ଦିବସ ହେଲା, ସ୍ୱାଧୀନତା ଦିବସ, ଏସବୁ ବିଭିନ୍ନ ଅକେଜନ୍ ରହୁଛି, ଜିଲ୍ଲା ପ୍ରତିଷ୍ଠା ଦିବସ, ଏମିତି ସବୁ ଅକେଜନରେ ତାକୁ ସଫାସୁତୁରା କରିବା, ତାକୁ ମେଣ୍ଟେନ୍ କରିବା, ଯେଉଁଠି କେଉଁଠି ମରାମତି ଦରକାର ପଡ଼ୁଛି ତା'ର ମରାମତି କରିବା ମଧ୍ୟ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଖର୍ଚ୍ଚ କରାଯାଇ ତାକୁ କରାଯିବ।
ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମରେ ଯେଉଁ କିଛି ତ୍ରୁଟି ରହିଛି, ସେ ତ୍ରୁଟି ଉପରେ ମାର୍ଗଦର୍ଶନ
ନାଇଁ, ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ବର୍ତ୍ତମାନ ନିର୍ମାଣାଧୀନ ହୋଇଛି, ଇଏ ସରିନି। ଏଥିରେ ଯାହା ତ୍ରୁଟି ବର୍ତ୍ତମାନ ଅଛି ଏଟାକୁ ତ୍ରୁଟି ବୋଲି କୁହାଯିବନି, ଇଏ ବର୍ତ୍ତମାନ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି ବୋଲି ଜିଲ୍ଲାପାଳ କହୁଛନ୍ତି। ତେଣୁ ତାକୁ ଇମ୍ପ୍ରୋଭାଇଜେସନ୍ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବା। ଆଜି ମଧ୍ୟ ଆମେ କେତେ ଗୁଡ଼ିଏ ପରାମର୍ଶ ଜିଲ୍ଲାପାଳଙ୍କୁ ଦେଇଛୁ, ସେମାନେ ଆହୁରି ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ଯେଉଁଠି ଯେଉଁଠି ଇମ୍ପ୍ରୋଭାଇଜେସନ୍ କରାଯାଇପାରିବ ତାକୁ କରିବେ।
ନବକୃଷ୍ଣ ଚୌଧୁରୀଙ୍କର ଭୁଲ ହୋଇଥିବା ପ୍ରତିମୂର୍ତ୍ତିଟି ଖୁବ୍ ଶୀଘ୍ର ସଠିକ୍ କରାଯିବ ଏବଂ ତା ସହିତ ବିଧାନସଭା ସମ୍ମୁଖରେ ଲାଗିଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଭଳି ଅନୁଗୁଳରେ ମଧ୍ୟ ସେହିଭଳି ପ୍ରତିମୂର୍ତ୍ତି ଲାଗିବ ବୋଲି ସୂଚନା ମିଳିଛି। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।